ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟାରେ ସାଙ୍ଗମାନେ, ଆପଣମାନଙ୍କୁ କିଛି ଢଗ ପ୍ରଶ୍ନ ପଚାରିବାକୁ ଆସିଅଛୁ। ଭାଉଜ ପୁରା ସମୟ କାଟୁଛନ୍ତି ଛାତ ପରେ, ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ। ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ମଧ୍ୟ। ଦେଖାଯାଉ ସାଙ୍ଗମାନେ, ଆଜି ଭାଉଜ ବୁଲୁଛନ୍ତି ଛାତ ଉପରେ। ଦେଖନ୍ତୁ, ଆଜି ଏକ ସୁନ୍ଦର ମଜାଦାର ଢଗ ପ୍ରଶ୍ନ ଆଣିଛି, ତାର ଉତ୍ତର ଦେବେ ଭାଉଜ। ନା କ'ଣ କହୁଛ? ଉତ୍ତର ଦେଇପାରିବ?
ହଁ।
ଡେଲି ଏମିତି ଆସୁଛନ୍ତି, ଆଗେ ସର୍ବପ୍ରଥମେ ଗଛକୁ ଦେଖୁଛନ୍ତି, ପାଣି ଦେଉଛନ୍ତି, ତାପରେ ପ୍ରଶ୍ନର ଉତ୍ତର ଦେଉଛନ୍ତି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ଆପଣମାନଙ୍କୁ ସର୍ବପ୍ରଥମେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଭିଡ଼ିଓର ମଜା ଆପଣମାନେ ନିଶ୍ଚୟ ପାଇପାରିବେ। ସେଥିପାଇଁ ମଝିରୁ କେବେ ହେଲେ କାଟି ଦିଅନ୍ତୁ ନାହିଁ।
ଏ ଗଛର ନାଁ କହିପାରିବ?
ଦେଖନ୍ତୁ ସାଙ୍ଗମାନେ, ଭାଉଜ କହୁଛନ୍ତି ଏ କି ଗଛ, ଏ ଗଛର ନାଁ କ'ଣ କହିପାରିବ କି? ଦେଖନ୍ତୁ।
ତମେ କହିପାରିବ କି?
ନିଶ୍ଚୟ କହିବି, କିନ୍ତୁ ଆଗେ ଏ ଢଗ ପ୍ରଶ୍ନର ଉତ୍ତର ଦେଇଦିଅ, ତାପରେ ତମେ କେତେ ଗଛ ଲଗେଇଛ, କେଉଁ କେଉଁ ଗଛ, ଡେଲି ଗୋଟେ ଗୋଟେ ପ୍ରଶ୍ନ ପଚାରିବ, ମୁଁ ତାର ଉତ୍ତର ଦେବି। ନା କ'ଣ କହୁଛ?
ହଁ।
ଦେଖନ୍ତୁ ସାଙ୍ଗମାନେ, ଭାଉଜଙ୍କୁ ପ୍ରଥମ ପ୍ରଶ୍ନଟି ରହିଛି, କ'ଣ ରହିଛି?
କେଜାଣି।
ଆଁ?
କେଜାଣି।
ଏଣିକି ଆସ ନା ସେଠି ଯିବ, ଗଛଲତା ଦେଖିବ। ଦେଖନ୍ତୁ ସାଙ୍ଗମାନେ, ସେଠି କ'ଣ ଦେଖିବାକୁ ଗଲ? ଆଁ?
ଟିକେ ଗଛ କିଏ ଭାଙ୍ଗି ଦେଇଥିଲେ।
ହଉ ହଉ, ଆସ ଆସ, ବହୁତ ବୁଲିଲ, ଏବେ ଏଠି ଟିକେ ବସି ପଡ଼। ହଁ, ବସି ପଡ଼, ବସି ପଡ଼, ବସି ପଡ଼, ମୁଁ ପଚାରିବି, ଆରାମରେ କହିବ, ବୁଝିଲ? ଦେଖନ୍ତୁ ସାଙ୍ଗମାନେ, ଏବେ ଭାଉଜ ବସିଗଲେ, ତାଙ୍କୁ ଏକ ଢଗ ପ୍ରଶ୍ନ ପଚାରିବା। ଆପଣମାନେ ଦେଖିବେନି ଭାଉଜ କ'ଣ ଏପର୍ଯ୍ୟନ୍ତ କିଛି ପ୍ରଶ୍ନ ଉତ୍ତର ଦେଉନାହାନ୍ତି, ଖାଲି ବୁଲୁଛନ୍ତି। ଦେଖାଯାଉ, କହିଲେ ଦେଖି, କେଉଁ ଫଳ ଉପରେ ପତ୍ର ଥାଏ? ଏମିତି କେଉଁ ଫଳ ଅଛି ତା ଉପରେ ପତ୍ର ଥାଏ? ଦେଖାଯାଉ ସାଙ୍ଗମାନେ, ଭାଉଜ ତ ସବୁବେଳେ ହାଇ ମାରୁଛନ୍ତି ସର୍ବପ୍ରଥମେ, ଆପଣମାନେ ଡେଲି ଦେଖିପାରୁଥିବେ। କୁହ, ଏମିତି କେଉଁ ଫଳ ଅଛି ସେ ଫଳ ଉପରେ ପତ୍ର ଥାଏ? ଏମିତି କେଉଁ ଫଳ ଅଛି ତା ଉପରେ ପତ୍ର ଥାଏ? ଦେଖାଯାଉ, ଭାଉଜ ଟିକେ ଚିନ୍ତାରେ ପଡ଼ିଗଲେ, ତଥାପି ଭାବୁଛନ୍ତି କହିଦେବାର ସମ୍ଭାବନା ବି ବେଶୀ ଅଛି। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ।
କିଏ ବା?
କିଏ?
ସପୁରୀ ପଣସ।
ସପୁରୀ ପଣସ? ସପୁରୀ ପଣସ କେମିତି ହେବ?
ସପୁରୀ ପଣସ ଉପରେ, ପଣସ ଉପରେ ଫଳ ପତ୍ର ନାହିଁ?
ହଁ, ଅଛି।
ହଁ।
ଯାହା ହଉ ସାଙ୍ଗମାନେ, ଭାଉଜ କହୁଛନ୍ତି ସେଇଟା ସପୁରୀ ପଣସ ଯେଉଁଟା କହନ୍ତି, ସପୁରୀ ପଣସ, ସପୁରୀ ପଣସ। ଏଇଟା କ'ଣ ରାଇଟ୍ ଆନ୍ସର୍? ଆପଣମାନେ ଦେଖୁଛନ୍ତି ସାଙ୍ଗମାନେ, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ।
ନା, ଆପେଲ।
ଆଁ?
ପାଇନା।
ପାଇନାପଲ୍, ପାଇନାପଲ୍ ବି କୁହାଯାଏ, ଭାଉଜ କହୁଛନ୍ତି। ଯାହା ହଉ, ଭାଉଜ କହିଛନ୍ତି, ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ ସାଙ୍ଗମାନେ। ସେକେଣ୍ଡ ପ୍ରଶ୍ନ ରହିଲା ଭାଉଜଙ୍କୁ। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଆସ ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ତାହା କ'ଣ ଯାହା ଉପରକୁ ଯାଏ ଏବଂ ତଳକୁ ବି ଆସେ କିନ୍ତୁ ହଲି ନଥାଏ? ଏମିତି ମାନେ ତାହା କ'ଣ ଯାହା ଉପରକୁ ଯାଏ ଏବଂ ତଳକୁ ବି ଆସେ କିନ୍ତୁ ସେ ହଲି ନଥାଏ? ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ସାଙ୍ଗମାନେ। ଏଇଥର କହିବାକୁ ତାଙ୍କୁ ବହୁତ କଷ୍ଟ ହେଇଯିବ, କାରଣ ପ୍ରଥମ କ୍ୱେଶ୍ଚିନ୍ ଟିକେ ସାଧା ଥିଲା, କହିଦେଲେ, ଏ ଟିକେ ଡିଫିକଲ୍ଟ ଅଛି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ତାହା କ'ଣ ଯାହା ଉପରକୁ ଯାଏ ଏବଂ ତଳକୁ ବି ଆସେ କିନ୍ତୁ ହଲି ନଥାଏ?
ଗଛ ଉପରକୁ ଚଢିବ।
କୁହ, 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 କୁହ।
ଗଛ ଉପରକୁ ଚଢିବ। ଗଛ ଉପରକୁ
ଦେଖାଯାଉ ଭାଉଜ କ'ଣ କହୁଛନ୍ତି, ଦେଖନ୍ତୁ।
ଗଛ ଉପରକୁ ଚଢିବ, ଗଛ ଉପରକୁ ଓହ୍ଲେଇବ, ଗଛ କଣ ହଲିବ?
ଦେଖନ୍ତୁ ସାଙ୍ଗମାନେ, ସେଇଟା କହୁଛନ୍ତି ଗଛ, ଏଇଟା ରାଇଟ୍ ଆନ୍ସର୍।
ନଡ଼ିଆ ଗଛ ହଲିବ। ହଲିବ।
ଦେଖାଯାଉ, ଭାଉଜ କହୁଛନ୍ତି ସେଇଟା ଗଛ। ଆଲ ହୁଣ୍ଡି, ଏଇଟା କ'ଣ ଦେଖେ, ଏଇଟା କ'ଣ?
ସିରି।
ହଁ।
ସିରି।
ଭାଉଜ କହୁଛନ୍ତି ସେଡ଼ି, ସେଡ଼ି ଉପରକୁ ଚଢ଼ିପାରିବ ଏବଂ ତଳକୁ ଖସିବ, କିନ୍ତୁ ସେଡ଼ି ଯେମିତି ସେମିତି ଥାଏ, ସେ ହଲି ନଥାଏ। ଏଇଟା କ'ଣ ରାଇଟ୍ ଆନ୍ସର୍?
ମୁଁ ଯୋଉଟା କହିଲି କଣ ଭୁଲ ମା କହିଲି?
ଗଛ ବି କହିଦେଇଛନ୍ତି ଭାଉଜ। ତାହେଲେ କେଉଁଟା ଠିକ୍ ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆହୁରି କିଛି ଅନେକ କିଛି ଆସିବ, ଆପଣମାନେ କମେଣ୍ଟରେ ଲେଖନ୍ତୁ। ଦେଖାଯାଉ ଭାଉଜଙ୍କ ପାଇଁ କେତୋଟି ଉତ୍ତର ଆସିପାରୁଛି। ମୁଁ ଯେଉଁ ପ୍ରଶ୍ନଟି ପଚାରିଛି, ଭାଉଜ ସେଥିରେ କେତେ ମାର୍କ ପାଇବେ ଆପଣମାନେ ଦେବେ। ନା କ'ଣ କହୁଛ?
ମୁଁ ସେ ଗଛ ପ୍ରଥମେ କି ଯୋଉ ଦେଖେଇଥିଲି, ସେ ଗଛର ନାଁଟା କହିଲ।
ଗଛ? ହଁ। ସେ ଗଛର ନାଁ?
ହଁ।
ସେ ଗଛର ନାଁ ସାଙ୍ଗମାନେ କମେଣ୍ଟରେ ଜଣାଇବେ। ମୋତେ ତ ପଚାରିଦେଲେ ଭାଉଜ, ମୁଁ ଆଉ କ'ଣ କହିବି?
ମତେ ତ ପଚାରୁଛ।
ତାହେଲେ ଆଗାମୀ ଭିଡ଼ିଓକୁ ଭାଉଜ ପ୍ରଶ୍ନ ପଚାରିବେ ଗଛ ବିଷୟରେ, ମୁଁ ନହେଲେ କହିବି। ଆଉ ହଠାତ୍ ମୁଁ ଜାଣିଛି ଗଛ ବିଷୟରେ ମୁଁ କହିବି।
ଦେଖାଯାଉ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାଇବେ। ଏଇଭଳି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିନେଲେ ଆପଣଙ୍କ ପାଖେ ସର୍ବପ୍ରଥମେ ଆମର ଭିଡ଼ିଓଟି ପହଞ୍ଚିଯିବ ଏବଂ ଦେଖିବାର ସୁଯୋଗ ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ସାଙ୍ଗମାନେ, ମଝିରୁ କେବେ ହେଲେ କାଟି ଦିଅନ୍ତୁ ନାହିଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଭାଉଜ ଆମର ବହୁତ ମଜାଦାର ଭିଡ଼ିଓ ବନାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ତାହେଲେ ସାଙ୍ଗମାନେ, ଆମେ ଏବେ ରହିଲୁ। ଜୟ ଜଗନ୍ନାଥ, ନମସ୍କାର। ନା କ'ଣ ଆଉ କିଛି କହିବ? ଧନ୍ୟବାଦ।
ଧନ୍ୟବାଦ।